ବୁଡ଼ଉଛୁ, ସେଟା ଟିକେ ଗରମ ହେଲା ପରେ କଲେ ହବନି? ଯୋଉଠୁ ଯୋଉଟା ଉଠଉଛୁ ସେଟା ଏଠି ରଖ। ଇଆଡ଼େ ସିଆଡ଼େ ପକେଇବୁ ତ ଦେଖିବୁ। Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ, କେମିତି ଲାଗିଲା ନିଶ୍ଚୟ ଜଣେଇବେ।
କୋଉଟା ବେଶୀ ଅଛି?
ଏକା ଅଛି, 1.5 ଲିଟର ଦୁଇଟା।
कल आंटी।
हाँ, कल नहीं।
କୋଉଟା ବସେ ବେଟେ?
परसों आना, परसों आना।
सुबह?
हाँ, सुबह नॉर्मल टाइम में। जिस दिन लेट होगा मैं बोल दूंगी कल लेट आना बोल।
ଦେଖ, 5 ସ୍ପୁନ୍ ଅଲରେଡ଼ି ନେଇ ସାରିଲେ ନା, ଫାଟିଯିବ କଥା ଭାଇ। ଏ ଆହୁରି ଗରମ ପଡୁଥିଲା ନା ତ।
ହଁ, ସକାଳ ହେଲେ ଚଲେଗା।
ଯାଅ ଦେଖିବା ବୋଧେ।
ବୋଉ, ହାତଟା ଏମିତି ଟିକେ କିଆ ବୁଡ଼ଉଛୁ? ସେଟା ଟିକେ ଗରମ ହେଲା ପରେ କଲେ ହବନି? ଏ ସାଙ୍ଗେ ସାଙ୍ଗେ ଅନ୍ କରୁ କରୁ ଗରମ ହେଇଯିବ। ମୋ ନେଇକିରି ମୋ ପ୍ଲେଟ୍ ନେଇକି ରଖ ଏଇଟା। ଏଇଟା ରଖ, ଏଇଟା ରଖ। ଯୋଉଠୁ ଯୋଉଟା ଉଠଉଛୁ ଏଇଟା ଏଠି ରଖ। ଇଆଡ଼େ ସିଆଡ଼େ ପକେଇବୁ ତ ଦେଖିବୁ। ରୋଷେଇ ଘରଟା ପୁରା ଖେଳେଇକିରି ପକେଇ ଦଉଛି ସବୁ ଜିନିଷ ସବୁଆଡ଼େ।
କେତେ କାମ କରୁଛି
ଆଉ ତୁ କାମ ବେଶୀ କରିବା ଦରକାର ନାହିଁ, ଥା ସେତିକି। ଶୀତ ଜୋର ହେଲାଣି, ମୋ ଦେହଟା ଏବେ ଥରୁଛି। ଆଜି ବି ନା ସବୁ କାମ ମୋର ଗଡ଼ବଡ଼ କରିକି ଥୋଇଦେଲି। ମାନେ ରିଚା, ସରି, ରିଚା, ରିୟା ଚିଜ୍ କରିବି ଗଲା, କାହିଁକିନା ମୋର କ୍ଷୀର 2 ଦିନର ବଳିଥିଲା 3 ଲିଟର ପରେ। କହିଲା, ମମି, ମୋତେ କ୍ଷୀର ଦେ, ମୁଁ ଚିଜ୍ ବନେଇବି। ସେ ଚିଜ୍ ବନେଇଲା, ତାକୁ 1.5 ଲିଟର କ୍ଷୀର, ମାନେ ଗୋଟେ ଦିନର କ୍ଷୀର ତାକୁ ଦେଇଥିଲି। ସେ ତାର ଚିଜ୍ ବନଉଥିଲା, ଦେଖାଉଥିଲି। ଆଉ ଦେଖିଛନ୍ତି, ସେ ଚିଜ୍ ବନେଇଲା। ମୁଁ ମୋର ସର ବାଟିକିରି ବସେଇଲି। ଦୁଇଟାରେ ବେଶୀ ଥିଲା, ଅଲଗା ଅଲଗା ବସେଇଥିଲି। ସେ ଭିତରେ ଗୋଟେ ହେଇଗଲା, ମୁଁ ବନ୍ଦ କରିଦେଲି। ଆଉ ଯେଉଁଥିରେ ଅଧିକା ଥିଲା, ଟିକେ ଟାଇମ୍ ଅଧିକା ଲାଗିବ, ହେଉଛି। ଇଆଡ଼େ ଡିସୱାସର୍ ଚଲେଇବା ଲାଗି ଆସିଲି ଭାରି, ରିୟାର ଚିଜ୍ ଖରାପ ହେଇଗଲା, ହେଲାନି ଠିକ୍ରେ। ସେଟା ଦେଖିଲା ଭିତରେ ନା, ଇଆଡ଼େ ସିଆଡ଼େ ସବୁ କାମ ହେଲା ଭିତରେ ନା, ସେ ଯେଉଁ ଘିଅଟା ବସେଇଥିଲି ସେ ପୁରା ପୋଡ଼ିକିରି ମାନେ ଟିକେ କଳା ହେଇଗଲା। ମାନେ ଟିକେ ଅଧିକା କଳା ତ ନୁହଁ, ଅଧିକା ରେଡ଼୍ ହେଇକିରି ନା ସେ ଫୋମ୍ ଭଳିଆ, ଫେଣ ଭଳିଆ ଉଠିକିରି ନା ସାୟଦ 100-200 ml ଖଣ୍ଡେ ତଳେ ପଡ଼ିଗଲା। ସେ ଘିଅ ବି ଟିକେ ଅଧିକା ଲାଲ ହେଇଗଲା। ସବୁ ଗଡ଼ବଡ଼। ଘିଅ ପଡ଼ିଲା, ଘିଅ ଯାକ ପୋଡ଼ିଦେଲି, ସେ ଚିଜ୍ ବି ଖରାପ ହେଲା। ତାପରେ ଆସିଲି ଶାଢ଼ୀ ସିଲେଇବା ପାଇଁ। ମାନେ ଶାଢ଼ୀ, ମାନେ ପ୍ରଥମାଷ୍ଟମୀକି ପିନ୍ଧିବା ପାଇଁ ଶାଢ଼ୀ ଆଣିଥିଲି, ତାକୁ ମାନେ ଫଲ୍ ସିଲେଇବା ପାଇଁ ଆଣିଲି, ଆଉ ଫଲ୍ ସିଲେଇନି ବି। ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ସେଦିନ ରିଚା ସାଙ୍ଗରେ ଯାଇଥିଲି ଲେସ୍ ଆଣିବା ପାଇଁ, ରିଚାର ଶାଢ଼ୀରେ ଲଗେଇବା ପାଇଁ। ଲେସ୍ ତ ମିଳିଲାନି ସେ ଦୋକାନରେ। ଏଇ ଶାଢ଼ୀଟା ରିଚା କହିଲା, ମମି, ବଢ଼ିଆ ହେଇଛି ଶାଢ଼ୀଟା, ନେଇଯା, ଭଲ ଲାଗୁଛି, ଅଷ୍ଟମୀକି ପିନ୍ଧିବୁ। ମୁଁ କହିଲି, ହଁ, ଅଷ୍ଟମୀକି ପିନ୍ଧିବି। ଅଛି ଶାଢ଼ୀ ଯେଉଁଟା ନା ଟିକେ କଷ୍ଟଲି ହେଲା ବେଳକୁ ମାନେ ପିନ୍ଧ ଡ୍ରାଇଭର ଏସବୁ ଧନ୍ଦା କରିବା ଅପେକ୍ଷା ମୁଁ କହିଲି, ହଁ, ଭଲ ହେଇଛି, ନେଇଯିବି। 850 ଟଙ୍କାରେ ମୋତେ ଭଲ ଲାଗିଲା। ରିଚା ବି ଗୋଟେ ଶାଢ଼ୀ ତା ପାଇଁ ଆଣିଲା, 1200 କି 1400 ଦେଇକିରି ଗୋଟେ ଆଣିଲା। ସେଠିରେ ବି ହେଭି ୱାର୍କ ବାଲା, ସେ ବ୍ଲାଉଜଟା ପୁରା ହେଭି ୱାର୍କ ଥିଲା। ସେ ବି ସାଇଡ଼୍ ଜିପ୍ ବାଲା, ପୁରା ୱାର୍କ ହେଇଥିଲା ସେ ବ୍ଲାଉଜଟା। ତା ସହିତ ଯେଉଁ ବ୍ଲାଉଜଟା ଥିଲା ତା ପାଇଁ ସେଇଟା, ଆଉ ଏଇଟା ମୋ ପାଇଁ ଆଣିଲି। ତିନିଟା ଶାଢ଼ୀ ତା ପାଖରେ ଥିଲା, ତିନିଟା ଅଲଗା ଅଲଗା କଲର୍, ଟିକେ ଡିଜାଇନ୍ ବି ଅଲଗା ଥିଲା, ବ୍ଲାଉଜର ଡିଜାଇନ୍ ସବୁ ଅଲଗା ଅଲଗା ଥିଲା ବି। ମୋତେ ଏଇ କଲର୍ଟା ଟିକେ ଭଲ ଲାଗିଲା, ଆଣିଲି ଭାରି। ରିୟା ଶୋଇଛି।
ଯାଉଛୁ ଟିକେ ମାର୍କେଟ, ପରିବାପତ୍ର କିଛି ନାହିଁ, ଆଣିବି। ପରିବାପତ୍ର ଅଛି ଯେ, ମାନେ ଟିକେ ଆଉ ଟିକେ ଆଣିବାର ଅଛି। ଆଉ ଟିକେ ଫଳ ଫଳ ବି ଆଣିବାର ଅଛି ଯାଇକିରି।
ଦେଖାଉନି। ଆମେ ଯାଇଥିଲୁ ମାର୍କେଟ, ଚକୋଲେଟ୍ ଖାଇଦେ ନା। ଇଣ୍ଟରଭ୍ୟୁରେ ସିଲେକ୍ଟ ହେଇଯାଇଛୁ ତୁ।
ଏତିକି ଫିକା ଫିକା ଚକୋଲେଟ୍ ଆଣିଦେଲୁ, thank you ସରିଗଲା। Thank you ହେଲେ ସରିଗଲା କିଲୋ ମା? ହଁ, ଖୁସି ତ ହବା କଥା।
ମୁଁ କହୁଛି ପାଇବ।
ହୁଁ।
ଅଲଙ୍କାର ଫାଳ ଯେତିକି ଦଉଛ ନ।
ଥକିଗଲା ନା ପୁଣି ଏକ୍ଜାମ୍ ଦେଇ ଦେଇ। ହଉ ଦେ, ଚକୋଲେଟ୍ ଦେ, ମୁଁ ଖାଇଦେବି, ଦେ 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 ଦେ। ଏ ଏଇଟା ଥଣ୍ଡାଟା ଇଏ ହେଇଯିବ।
ତମକୁ ମାରି ଦେଇଦେଲା।
ଆଉ ରିୟାକୁ ଗୁଡ୍ ନ୍ୟୁଜ୍ ଜଣା ହେଉଥିଲା, ମାନେ ସେ ଯେଉଁ ପିଡବ୍ଲ୍ୟୁରେ ତାର ଆଡ଼ମିସନ୍ ହେଇଛି ନା, ଫାଷ୍ଟ ଯେଉଁ ଆର୍ଲି ଆଡ଼ମିସନ୍ ଲାଗି 25% ମାତ୍ର ଡିସକାଉଣ୍ଟ ମିଳିଥିଲା। କିନ୍ତୁ 2-3 ଦିନ ପରେ ଯେଉଁ ଯାଇଥିଲୁ ଆମେ ଆଡ଼ମିସନ୍ର, 2-3 ଦିନ ପରେ ତାର ଫାଷ୍ଟ ରାଉଣ୍ଡ ତାର ଥିଲା, ଏକ୍ଜାମ୍ ଥିଲା, ଅନଲାଇନ୍ ଏକ୍ଜାମ୍। ସେଇଟା ଦେଲା ପରେ ନା ତାର ଅଲ୍ ଇଣ୍ଡିଆ ର୍ୟାଙ୍କ 138 ଥିଲା। ସେଠିଟାକୁ 100% ତାର ଆଡ଼ମିସନ୍ ଫିଟା ନା ଫ୍ରି ହେଇଯାଇଥିଲା ସେଇ ଫାଷ୍ଟ ରାଉଣ୍ଡରେ। ତାପରେ ସେକେଣ୍ଡ ରାଉଣ୍ଡ ଦେବାର ଥିଲା। ସେକେଣ୍ଡ ରାଉଣ୍ଡ ଦେଲା ପରେ ନା ସେଠିରେ ଯଦି କ୍ୱାଲିଫାଏ କଲ, ତାହେଲେ ଇଣ୍ଟରଭ୍ୟୁ ରାଉଣ୍ଡ ଥିଲା। ସେକେଣ୍ଡ ରାଉଣ୍ଡଟା ରିଚା ଯେଉଁଦିନ ଆସିଲା, ସେଦିନ ସେକେଣ୍ଡ ରାଉଣ୍ଡର ରିଜଲ୍ଟ ଆସିଲା। ମୁଁ କହୁଥିଲି ଆପଣଙ୍କୁ ଯେ ତାର ଆଉ ଗୋଟେ ରିୟା ପାଇଁ ଡବଲ୍ ଗୁଡ୍ ନ୍ୟୁଜ୍। ଇଣ୍ଟରଭ୍ୟୁ ମାନେ ସେକେଣ୍ଡ ରାଉଣ୍ଡରେ ସେ କ୍ୱାଲିଫାଏ ହେଇଯାଇଥିଲା, ମାନେ କ୍ଲିୟର ହେଇଯାଇଥିଲା ଇଣ୍ଟରଭ୍ୟୁ ରାଉଣ୍ଡ। ଆଉ ରିଚା ଥିଲାବେଳେ ହିଁ ଇଣ୍ଟରଭ୍ୟୁ ରାଉଣ୍ଡ ହେଇଥିଲା। ପୁରା ଘଣ୍ଟାଟେ ନା ଚାରିଜଣ ଟିଚର୍, ମାନେ ବାୟୋଲୋଜି, ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି, ତାର ପୁରା 2 ଘଣ୍ଟା, ସରି, ଗୋଟେ ଘଣ୍ଟା ପୁରା ଇଣ୍ଟରଭ୍ୟୁ ନେଇଥିଲେ। ସେଇଟା ରିଜଲ୍ଟ ମାନେ ଆସିଲା ପ୍ରଥମାଷ୍ଟମୀ ଆଗ ଦିନ। ଆମେ ଜଷ୍ଟ ମାର୍କେଟ, ମାନେ ଖରାବେଳେ ହିଁ ରିଚା ରିୟା ଶୋଇଲା ପରେ ଆସିଥିଲା। ରିୟା ଜାଣିନଥିଲା। ଆମେ ମାର୍କେଟ ପଳେଇଲୁ। ମାର୍କେଟରୁ ଆସିଲା ବେଳକୁ ଚକୋଲେଟ୍ ଧରିକିରି ଆସିଲେ। ଏବେ ଯାଏଁ ଜଣାପଡ଼ିଛି ଯେ ତାର ଯେଉଁ ଆକୋମୋଡେସନ୍ ଫିଟା ବି ଯେଉଁଟା ନା, ସେଇଟା ତାର ଏବେ ମାନେ 90% ଅଫ୍ ହେଇଯାଇଛି। ଅଲ୍ ଇଣ୍ଡିଆ ର୍ୟାଙ୍କ ଆସିଲା ପରେ 100% ଅଫ୍ ହେଇଯିବ। ମାନେ ଯେଉଁ ଟପ୍ ବ୍ୟାଚ୍ ଥାଆନ୍ତି ନା ତାଙ୍କର, AIR batch, ସେଇଥିରେ ସେ ସିଲେକ୍ଟ ହେଇଯାଇଛି। ସେଇଥିପାଇଁ ଗୋଟେ ଖୁସି ଯେ ହଁ, ମାନେ ଭଲ ସିଲେକ୍ଟ ହେଇଛି ଭଲ ବ୍ୟାଚ୍ରେ, ସେଇ ହିସାବରେ ପଢ଼ାପଢ଼ି ବି ହେବ, ସେଇଥିପାଇଁ ଟିକେ ଖୁସି ଅଛନ୍ତି। ଆଉ ଏବେ ବି ଯଦି 90% ଆକୋମୋଡେସନ୍ ଫ୍ରି ହେଲା ବି ନା, 20,000 ଦେବାକୁ ପଡ଼ିବ 2 ବର୍ଷ ପାଇଁ। ଆଉ ରୁମ୍ ଫିସ୍ ତ ସେଇଟା ଅଲଗା, ମାନେ ସେଇଟା ଦେବାକୁ ପଡ଼ିବ। ଆଉ ଫ୍ରେଣ୍ଡସ୍, ପ୍ରଥମାଷ୍ଟମୀ ଦିନ ସକାଳ ଭିଡ଼ିଓ। ପ୍ରଥମାଷ୍ଟମୀ ସକାଳୁ ଗାଧୁଆ ପାଧୁଆ, ମୁଁ ଏକା ତ ଗାଧୁଆ ପାଧୁଆ କରିକି ନୂଆ ଶାଢ଼ୀ ପିନ୍ଧିକି ପଳେଇ ଆସିଲି। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଲା ମାନେ ପ୍ରଥମାଷ୍ଟମୀ। ଗାଧୁଆ ପାଧୁଆ ସରିଲାଣି, ପିଠା କରିବାକୁ ଆସିଲି। ରିୟା ଯିବ ସ୍କୁଲ। ଆଉ ଏଣ୍ଡୁରି ପିଠା କରୁନି, କାହିଁକିନା କିଏ ଖାଇବେନି। ରିୟା ବି ଭଲ ପାଏନି ଆଉ ହଜବେଣ୍ଡ ବି ଏତେ ଭଲ ପାଆନ୍ତିନି। ବିରି ତ ବତୁରେଇକିରି କାଲି ବାଟିକି ରଖିଦେଇଛି, ଏବେ ମୋଟା ପିଠା କରିବି। ହଜବେଣ୍ଡ କହିଲେ ମୋଟା ପିଠା କରିଦେ, ପୋଡ଼ ପିଠା ସମସ୍ତେ ଖାଇଦେବେ। ମୋତେ କିନ୍ତୁ ସିଝା ପିଠାଟା ଭଲ ଲାଗେ। ଆମ ପଟେ ହଳଦୀ ପତ୍ରଟା ନାହିଁ। ଆମେ ଚୌପତିରେ ଯେଉଁ ପିଠା ସିଝା ହୁଏ ନଡ଼ିଆ ଦେଇକିରି, ସେଇଟା ବି ରିୟା ତ ବିଲକୁଲ ଖାଇବନି। ସେ ଦେଖିଲେ ବି କହିବ ଇଡ଼ଲି ସେଟା ବି। ଆଜି ରିୟାର କୁଇଜ୍ କମ୍ପିଟିସନ୍ ଅଛି, ମାନେ ଅନ୍ୟ ଗୋଟେ ସ୍କୁଲକୁ ଯିବେ। ତାଙ୍କ ସ୍କୁଲ ତରଫରୁ ଦୁଇ ତିନି ଜଣ, ତିନି ଜଣ ବୋଧେ ସିଲେକ୍ଟ ହେଇଛନ୍ତି। ସେମାନେ ଆଉ ଗୋଟେ ସ୍କୁଲକୁ ଯିବେ ମାନେ କୁଇଜ୍ ପାଇଁ। ସେଇଥିପାଇଁ ସେ ଟିକେ ରାତିରେ ଡେରିରେ ଶୋଇଛି। 7ଟା ହେଲାଣି, ଏବେ ଉଠେଇବି ତାକୁ। ତା ବସ୍ ଆସିବ 7:40ରେ। 40 ମିନିଟ୍ ଭିତରେ ଜଲ୍ଦି ଜଲ୍ଦିରେ ସେ ଦୌଡ଼ିବ। ବ୍ଲାଉଜଟା ନା ସେଦିନ ଲୁଜ୍ ଥିଲା, ତାକୁ ଟିକେ ଭିତରୁ ସିଲେଇ ଦେଲି, ସେ ଟିକେ ବେଶୀ ଟାଇଟ୍ ହେଇଗଲା ତ ମାନେ ତାକୁ ପୁଣି ଟିକେ ଲୁଜ୍ କରିବାକୁ ପଡ଼ିବ। ଆଜି ପିନ୍ଧିଛି, ଚଳେଇଦେବା, କିନ୍ତୁ ଟିକେ ଟାଇଟ୍ ହେଇଛି। ଆଉ ପିଠା ସିଝେଇନି, କହୁଥିଲି କିଏ ଭଲ ପାଆନ୍ତିନି ଏତେ, ମୋତେ ଏକା ଭଲ ଲାଗେ। ହଜବେଣ୍ଡ ବି ଗୋଟେ ଫାଳେ। ଆଉ ହଜବେଣ୍ଡଙ୍କର ଗୋଟେ ଗୁଣ ନା, ଯେକୌଣସି ପିଠା ହଉ ଯାହା ବି ହଉ ନା, ଗୋଟେ ନହେଲେ ଫାଳେ ଖାଇବେ। ସେଇଥିପାଇଁ କିଛି କରିବାକୁ ବେଶୀ ଇଚ୍ଛା ହୁଏନି। ଆଉ ରିୟା ବିଲକୁଲ ଛୁଇଁବନି। ରିଚା ହେଲେ ଖାଇବ, କିନ୍ତୁ ରିୟା ଖାଇବନି। ଆଉ ରିଚା ତ ଅଲରେଡ଼ି ଯାଇସାରିଲାଣି। ମୁଁ ସେ ଭିଡ଼ିଓ ଆପଣମାନଙ୍କୁ ଦେଇପାରିନି, ମାନେ ନେକ୍ସଟରେ ମୁଁ ନିଶ୍ଚୟ ସେ ଭିଡ଼ିଓ ଦେବାକୁ ଦେବି। ଆଉ ଯେହେତୁ ପ୍ରଥମାଷ୍ଟମୀ ହେଇଯାଇଥିଲା, ସେଇଥିପାଇଁ ଏଇ ଭିଡ଼ିଓଟା ମୁଁ ଶୀଘ୍ର ଦେଇଦେଇଥିଲି ପ୍ରଥମାଷ୍ଟମୀ ପାଇଁ। ଆଉ ସକାଳୁ ରିୟା ବି ସେଇଟା ବି କୁଁ କୁଁ କଲା, ମୋତେ ପିଠା କାହିଁ କରିଛୁ, ମୋତେ ଅନ୍ୟ କିଛି ଟିଫିନ୍ ଦେ। ଆରେ ଆଜି ପ୍ରଥମାଷ୍ଟମୀ, ସମସ୍ତଙ୍କ ଘରେ ପିଠା ସିଝା ହେଇଥିବ, କିନ୍ତୁ ମୁଁ ତ ସିଝେଇନି ଏଇ ପିଠା, ତୋତେ ଯେଉଁଟା ଭଲ ଲାଗେ ମୋଟା ପିଠା କରିଦେଇଛି, ଆଜି ଖାଇଦେ ନା। ସେମାନେ ବିଲକୁଲ ତାର ମାନେ ଇଏ ନାହିଁ, ରାଜି ହେଲାନି। ମୁଁ କିନ୍ତୁ ବାଧ୍ୟରେ ଦେଇ ଦେଇଥିଲି, କିନ୍ତୁ ସତ କହିବାକୁ ଗଲେ ସେ ବିଲକୁଲ ଖାଇନଥିଲା, ଟିଫିନ୍ ବି କାଢ଼ି ନଥିଲା ସେ। କାହିଁକିନା ତାଙ୍କର ଥିଲା ନା, ମୁଁ କହୁଥିଲି ତାଙ୍କର ଅଛି କୁଇଜ୍ କମ୍ପିଟିସନ୍। ଇଏ ବି ପ୍ରଥମରୁ କହିଲେ କୁଇଜ୍ କମ୍ପିଟିସନ୍ ସେ ଯାଉଛି ଅନ୍ୟ ସ୍କୁଲକୁ, ଇଣ୍ଟର ସ୍କୁଲ କୁଇଜ୍ କମ୍ପିଟିସନ୍। କହିଲେ ସେଠିକି ଯାଉଛନ୍ତି ମାନେ ଛୁଆଙ୍କୁ କମ୍ ସେ କମ୍ ସେଠି ତ କିଛି ସ୍କୁଲ ତରଫରୁ ହଉ ପଛେ କିଛି ତ ଟିଫିନ୍ ଦେବେ। ହଁ, ନେଇ ଯାଇଥା, ଯଦି କିଛି ନଦେବେ ଖାଇଦେବୁ। ଆଉ ତାଙ୍କର ଟିଫିନ୍ ଦେଇଥିଲେ, ସେ ନ ଖାଇକିରି ପଳେଇ ଆସିଥିଲା। ମାନେ ସେ ଟିଫିନ୍ ସେମିତି ଯେଉଁ ଘରୁ ନେଇଥିଲା ନା, ସେ ସେମିତି ଫେରେଇ ଆଣିଛି ଟିଫିନ୍। ଆଜି ମସ୍ତ ଶୀତ ହେଉଛି, 2 ଦିନ ହେଲା ଶୀତ ଏତେ ବଢ଼ିଯାଇଛି ଯେ। ଥରୁଛି ଦେହ ହାତ। ଆଜି ମୋର ରୋଷେଇ ନା ଶୀଘ୍ର ଶୀଘ୍ର ସାରିଦେଇଛି, ମାନେ 11ଟା ହେଇନି ମୁଁ ପଳେଇ ଆଇଲି ରୋଷେଇ ଘରକୁ। କିଛି କାମ ନାହିଁ, କ'ଣ କରିବି, ରୋଷେଇ କରିବାକୁ ପଳେଇ ଆସିଲି। ଆଜି ରୋଷେଇରେ ବି କରୁଛି ମୁଗ ଡାଲି, ଛୁଙ୍କ କରିନି, ସିଝି ଯାଇଛି, ଛୁଇଁ ଭଜା। ମାନେ ଲାଷ୍ଟ ସଣ୍ଡେ ନା, 2 କିଲୋ ଛୁଇଁ ଧରିକିରି ଆସିଥିଲି। କଟା ଶାଗ କରିବା ପାଇଁ ଶାଗ, ପୋଇ ପତ୍ର ରିୟାକୁ ବହୁତ, ସରି, ରିଚାକୁ ବହୁତ ପସନ୍ଦ, ଯେଉଁ ପିଠଉ ଦେଇକିରି। ମୋ ତଣ୍ଟିଟା ଖସଖସ ହେଉଛି। ଆଉ ପୋଇ ପତ୍ର ନା ଏଠି ଖାଲି ସଣ୍ଡେକୁ ସଣ୍ଡେ ମିଳେ ହାଟରେ ଯାଇକିରି, ମାନେ 2ଟା ଲେଡ଼ିଜ୍ ହିଁ ବସାନ୍ତି, ସେଇଥିପାଇଁ ଯାଇଥିଲୁ ହାଟକୁ। ଫେରିଲା ମାନେ ପୋଇ ପତ୍ର ଆଉ ଅଦା 2 କିଲୋ ଧରିକିରି ଆସିଲି ଶୁଖିବା ପାଇଁ, ଚା ମସଲା ପାଇଁ। ଆଉ ସେଠି ଜଣେ ଦେଶୀ ଛୁଇଁ ବିକୁଥିଲା, 100 ଟଙ୍କା କିଲୋ, 1 କିଲୋ ଆଣିକିରି ଆସିଲି। ଆସିଲା ପରେ ଏଇ ଲୋକାଲ ଆମ ସାମ୍ନାରେ ଯେଉଁ ଗେଟ୍ ଆଗରେ ଯେଉଁ ଦୋକାନ ଯାକ ନା, ସେଇଠି ଜଣଙ୍କ ପାଖରେ ଥାଏ, ସେ ତାକୁ କିଲେ ଆଣିବାକୁ ଗଲା, 90 ଟଙ୍କାରେ ଦେଲା। କିନ୍ତୁ ଏଇଟା ହାଇବ୍ରିଡ଼ ଛୁଇଁ, ସେଠୁ ଯେଉଁ ଆଣିଥିଲୁ ଦେଶୀ ଛୁଇଁଟା। ଆଉ ଏକାଠି ଗୋଟେ ବ୍ୟାଗ୍ରେ ଅଣା ହେଲା, ଆଉ ଜାଣି ବି ହେଲାନି, ଏକାଠି ମୁଁ ତାକୁ ରଖିଦେଲି ଧୋଇକିରି କାଟିକିରି। ସେଇଥିପାଇଁ ନା କେଉଁ ଛୁଇଁଟା କେଜାଣି, ହାଇବ୍ରିଡ଼ ଛୁଇଁଟା ବୋଧେ ଟିକେ ଶୀଘ୍ର ସିଝି ଯାଉଛି, କିନ୍ତୁ ଟେଷ୍ଟ ଦୁଇଟା ଯାକର ସମାନ, ମାନେ କିଛି ଫରକ ଜଣାପଡ଼ୁନି, ଟେଷ୍ଟ ଭଲ ଅଛି ଦୁଇଟା ଯାକର। 8-9 ପ୍ରକାର ଶାଗ ମିଶେଇକିରି କରିଛି ଆଜି। ସେଦିନ ବି 10ଟା ଶାଗ ହେଇଥିଲା। ପ୍ରକୃତରେ ନା ଏମିତି ପିତ୍ତଳରେ ରୋଷେଇ କଲେ ଟିକେ ଭଲ ଲାଗେ, ରୟାଲ ରୟାଲ, ମାନେ ମୁଁ ଭଲ ରୋଷେଇ କରୁଛି। ସେ ଟେଷ୍ଟ ଯାହା ହଉ ମାର ବୋଲି, କିନ୍ତୁ ବାସନଟା ଭଲ ହେଇଛି। ଆଉ ରିୟାକୁ ଛୁଇଁ ଭଜା ଦରକାର, ପୋଡ଼ା ପୋଡ଼ା, ଟିକେ ପୋଡ଼ି ପୋଡ଼ି ଯାଇଥିବ ଯଦି ସେ ଖାଇବ, ନହେଲେ ତ ନାହିଁ। ଟିକେ ରସୁଣ ପତ୍ର ଆଣିବାକୁ ଯାଇଥିଲି। ରସୁଣ ବି ଲଗେଇଲି ବଡ଼ ସଉକିରେ ଯେ ଏତେ ପତଳା ପତଳା ପତ୍ର ହେଇଛି, ହେଲେ କାମ ଚଳା ସବୁ। ମୋ ହାତରେ ଗଛ ପତ୍ର କିଛି ହୁଏନି।
ଆଉ ଫ୍ରେଣ୍ଡ, ମୋର କ୍ୟାରେଜ୍ ହେଇଗଲା। ଆପଣମାନଙ୍କ ଆଡ଼େ କେଉଁ କେଉଁ ଆଡ଼େ କଟା ଶାଗ ହୁଏ କହନ୍ତି, ମାନେ ଖାସ୍ ସେଇଟାକୁ କଟା ଶାଗ କୁହାଯାଏ। ଆମ ଅନୁଗୁଳ ଏରିଆରେ ତ ବହୁତ ହୁଏ, କିନ୍ତୁ ଗାଁର ଯେଉଁ ଶାଗର ବାସ୍ନା ନା, ଏଠି ଆପଣ ଯେତେ ଚେଷ୍ଟା କରନ୍ତୁ, ଯାହା କରନ୍ତୁ, ସେ ତ ହେବନି। କିନ୍ତୁ ଚାଲ, ସେ ନାଁରେ ହିଁ ଖାଇ ହେଇଯାଏ, ଟିକେ ଭଲ ଲାଗେ। ନର୍ମାଲ୍ ଶାଗ ଅପେକ୍ଷା ତ ସେ ଟେଷ୍ଟ ହିଁ ଲାଗେ। ଆମର ହେଇଗଲା। କ୍ୟାରେଜ୍ ଦେଇକିରି ଆସିକିରି ନା ଆଉ କେତେଟା ସ୍ୱେଟର୍ ଫେଟର୍ କାଢ଼ିବା ପାଇଁ ଯାଇଥିଲି ଉପରକୁ, ମାନେ ଖରାରେ ଦେବି, ଶୀତ ଆରମ୍ଭ ହେଇଗଲାଣି। ମାନେ ଟିକେ କହୁଥିଲି ମଝିରେ, କିନ୍ତୁ ଅଳ୍ପ କିଛି କପଡ଼ା ନା ସ୍ୱେଟର୍ ଫେଟର୍ ଶୁଖେଇ ଦେଇଥିଲି, ଶୁଖେଇକିରି ନେଇକିରି ତଳେ ରଖିଦେଇଛି ରୁମ୍ରେ। କିନ୍ତୁ ଆଉ ଟିକେ ବି ମାନେ ରିୟା କହିଲା, "ମମି, ମୋର ସ୍ୱେଟ୍ ସାର୍ଟ ଫାର୍ଟ କାଢ଼ିଦେ, ମୁଁ ପିନ୍ଧିବି ଅଳ୍ପ ଶୀତରେ।" ସେଇଥିପାଇଁ କାଢ଼ି ନେଇଥିଲି ଶୁଖିବା ପାଇଁ। ଆଉ ରିୟାର କୁଇଜ୍ କମ୍ପିଟିସନ୍ରେ କ'ଣ ହେଲା, ମୁଁ ନେକ୍ସଟ ଭିଡ଼ିଓରେ ପୁଣି କହିବି ସେ କ'ଣ ହେଲା ତା'ର କୁଇଜ୍ କମ୍ପିଟିସନ୍। ଆଉ କପଡ଼ା ମୁଁ ଶୁଖେଇ ଦେଇକିରି ପଳେଇ ଆସିବି। ରିୟା ବି ଆଜି ମାନେ କେତେବେଳେ ଆସିବ ମୁଁ ତ ଜାଣିନଥିଲି, କାହିଁକିନା କୁଇଜ୍ ସରିବ ତାଙ୍କର 12:30 ବେଳକୁ, ସେ ଘରକୁ ଆସିବେ ନା ଯିବେ ବି ମୋତେ ଜଣା ନଥିଲା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଆଉ ଦେଖିଲେ ତ କେତେ ଗଡ଼ବଡ଼, ମାନେ ପ୍ରଥମାଷ୍ଟମୀ ଆଗ ଦିନ ନା କେତେ ଗଡ଼ବଡ଼ ମୁଁ କଲି, ମାନେ ସବୁ ନଷ୍ଟ। ଥରେ ଥରେ ଏମିତି ହୁଏ ନା, ଆପଣଙ୍କ ସହିତ ବି ହେଉଥିବ ବୋଧେ, ମୋତେ ଯାହା ଲାଗୁଛି, କିନ୍ତୁ ମୋ ସହିତ ହୁଏ। ଦିନେ ଦିନେ ସବୁ ଗଡ଼ବଡ଼ କରିକି ଥୋଇଦେବି। ଆଉ ପ୍ରଥମାଷ୍ଟମୀ ତ ଏମିତି ଶୁଖିଲା ଶୁଖିଲାରେ ଖାଲି ଖାଲିରେ ଗଲା, ମାନେ ପୋଡ଼ ମୋଟା ପିଠା ଖାଇକିରି ଗଲା ଆମର। ଆଉ ଆଜିର ଭିଡ଼ିଓ ମୁଁ ଫ୍ରେଣ୍ଡସ୍ ଏଇଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।